ଯଦି ଗୋଟାଏ ଭୁଲ ହେଉଛି, ତାପରେ ଯଦି ଭୁଲକୁ ସଂଶୋଧନ କରାହେଉନି, ବାରମ୍ବାର ବାରମ୍ବାର ବ୍ୟାକ୍ ଟୁ ବ୍ୟାକ୍ ଭୁଲ ହେଇଯାଉଛି ଏବଂ ଲୋକମାନଙ୍କର, ବିଶେଷ କରି ନିରୀହ ଛାତ୍ରଛାତ୍ରୀମାନଙ୍କର ଜୀବନ ଯାଉଛି। ସେଥିରେ ଅଚ୍ୟୁତ ସାମନ୍ତଙ୍କର କିଛି ଯାଏ ଆସେ ନାହିଁ। ତ ମ୍ୟାନେଜମେଣ୍ଟ ଏଇଠି କ'ଣ କରୁଛି? ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଯେତେବେଳେ NHRC ଆସିକି ତଦନ୍ତ କଲା, କିଟ୍ କର୍ତ୍ତୃପକ୍ଷ ଦାୟୀ ବୋଲି ମଧ୍ୟ ସ୍ପଷ୍ଟ ହେଲା, ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଏବଂ ତାପରେ ପୁଣି ଆଉ ଜଣେ ଛାତ୍ରୀଙ୍କର ଆତ୍ମହତ୍ୟା ହେଲା। ଏବଂ ଯେଉଁ ପ୍ରଥମ ଛାତ୍ରୀଙ୍କର ଯେତେବେଳେ ଆତ୍ମହତ୍ୟା ହେଇଥିଲା, ତାଙ୍କ ପାଇଁ ଯିଏ ପ୍ରୋଟେଷ୍ଟ କରିଥିଲେ ଏବଂ ନ୍ୟାୟ ପାଇଁ ଯେଉଁମାନେ ଲଢ଼େଇ କରିଥିଲେ, ଏବଂ ତାଙ୍କୁ ମଧ୍ୟ, ସେଇ ଛାତ୍ରୀକୁ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବେ କିଟ୍ ୟୁନିଭର୍ସିଟି ଭିତରେ ପୋଲିସ ଉପସ୍ଥିତିରେ ମଧ୍ୟ ତାଙ୍କୁ ମାଡ଼ ମରାଯାଉଛି ଏବଂ ତାଙ୍କର ସମ୍ବେଦନଶୀଳ ଅଙ୍ଗକୁ ମଧ୍ୟ ଧକ୍କା ମରାଯାଉଛି, ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ଏଠି କଥା ଉଠୁଛି ସ୍ପଷ୍ଟ ଭାବେ, ଏକଥାକୁ ସମସ୍ତେ ଜାଣୁଛନ୍ତି, ଓଡ଼ିଶାର 4.5 କୋଟି ଜନସାଧାରଣ ଏକଥାକୁ ଜାଣୁଛନ୍ତି, ଆଇନ ଆଗରେ ସମସ୍ତେ ସମାନ, କିନ୍ତୁ ଯାହା ପାଖରେ ଟଙ୍କା ଥିବ ସେ ଆଇନକୁ ପକେଟରେ ପୂରେଇକି ରଖୁଛି। ଏହା ହିଁ ବାସ୍ତବତା। ଯଦି ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ତାହେଲେ ଗେରୁଆ ଦଳର ସରକାର ପ୍ରତି ଥିବା ଆଶା, ଭରସା, ବିଶ୍ୱାସ ଲୋକମାନଙ୍କର କେଉଁଠି ନା କେଉଁଠି ଉଠିବ ଏବଂ ଆଗାମୀ ଦିନରେ ସେମାନେ ଜବାବ ଦେବେ। ଆପଣ ଦେଖନ୍ତୁ, ଲ୍ୟାଣ୍ଡ ସ୍କାମ୍, ଜବ୍ ସ୍କାମ୍ ଏବଂ ତା ସହିତ କିସ୍ ଅନୁଷ୍ଠାନରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ କେମିତି ସାମ୍ନାରେ ରଖିକି କୋଟି କୋଟି ଟଙ୍କା ଏମାନେ ଗେମ୍ କରୁଥିଲେ ଏବଂ କୋଟି କୋଟି ଟଙ୍କା ନିର୍ବାଚନରେ ଖର୍ଚ୍ଚ ହେଉଥିଲା ଏବଂ ଯେଉଁ ଟଙ୍କା ଆସୁଥିଲା ସେ ଟଙ୍କାକୁ ଏମାନେ ଖର୍ଚ୍ଚ କରୁଥିଲେ ଏବଂ ଯେଉଁମାନଙ୍କ ପାଇଁ ଟଙ୍କା ଆସୁଥିଲା ସେମାନେ ଖାଇବାକୁ ପାଉନଥିଲେ। ସେଥିପାଇଁ କିସ୍ ଅନୁଷ୍ଠାନର CWC report ହିଁ କହିଥିଲା କି ବାସ୍ତବିକ କିସ୍ ଅନୁଷ୍ଠାନରେ କ'ଣ ଚାଲିଛି। ଏବଂ କିଟ୍ ଅନୁଷ୍ଠାନ, କିମ୍ସ ଏବଂ ତାଙ୍କର ଯେତେ ସବୁ ସାମ୍ରାଜ୍ୟ ରହିଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର, ଇଏ ଗୋଟେ ବଡ଼ ବଡ଼ ସ୍କାମ୍। କିନ୍ତୁ ତଥାପି ଆଜି ଗେରୁଆ ଦଳର ସରକାର ଯଦି ଜଣଙ୍କ ପାଖରେ ବନ୍ଧା ପଡ଼ିଛି, ତାହେଲେ ଆପଣ ଅନୁମାନ କରନ୍ତୁ ବାସ୍ତବିକ ଆଇନ ତାହେଲେ କାହା ପାଇଁ ସମାନ? ଏମାନେ ଯେଉଁ ଜନସାଧାରଣଙ୍କୁ ଡିଣ୍ଡିମ ପିଟୁଛନ୍ତି କି ଭାରତୀୟ ଜନତା ପାର୍ଟିର ସରକାର ସ୍ୱଚ୍ଛ ନିର୍ମଳ ଶାସନ କରିବ ଏବଂ ଲୋକଙ୍କ ପାଇଁ ଲଢ଼େଇ କରିବ ଏବଂ ଲୋକଙ୍କର ସରକାର, ତ ବାସ୍ତବିକ ଇଏ କାହାର ସରକାର? ଯାହା ପାଖରେ ଟଙ୍କା ଏବଂ ଯିଏ କୋଟିପତି ସେମାନେ ତାଙ୍କ ପାଖରେ ହିଁ ବନ୍ଧା ପଡ଼ୁଛନ୍ତି ଏବଂ ନିରୀହ ଜନସାଧାରଣ ଲୋକ ଏବଂ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଦେଇକି ଯେଉଁମାନେ ପାଠ ପଢ଼ିବାକୁ କିଟ୍ ୟୁନିଭର୍ସିଟିକୁ ଆସୁଛନ୍ତି, ସେମାନେ ବର୍ତ୍ତମାନ କିଟ୍ ବିଶ୍ୱବିଦ୍ୟାଳୟକୁ ଛାଡ଼ିବା ପାଇଁ ଚିନ୍ତା କରୁଛନ୍ତି ଏବଂ ତାଙ୍କ ମନରେ ଡର ରହିଛି, ଯଦି ମୋ ପୁଅ ହେଉ କି ମୋ ଝିଅ ହେଉ ମୁଁ ସେଠାକୁ ଛାଡ଼ିବି, ତାହେଲେ ତାଙ୍କର ଦାୟିତ୍ୱ କିଏ ନେବ? ମୋ ପୁଅ ଶବ ହେଇକି ଆମ ଘରକୁ ଫେରିବ। ଇଏ ମଧ୍ୟ ଅଭିଭାବକମାନଙ୍କ ମଧ୍ୟରେ ଗୋଟେ ଭୟ ଏବଂ ସବୁଠି ଗୋଟେ ଆଲୋଚନା ଚାଲୁଛି। କିନ୍ତୁ ଏତେ ଘଟଣା ଘଟିଗଲା ପରେ, ଏତେ ଦିନ ବିତିଗଲା ପରେ ଆଜି ପର୍ଯ୍ୟନ୍ତ ବି ଗେରୁଆ ଦଳର ସରକାର ସେଇ ତଦନ୍ତ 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 କରି କରି ବର୍ତ୍ତମାନ ରହିଛନ୍ତି। କାରଣ ତଦନ୍ତ ଏମିତି ଏକ ଶବ୍ଦ ଯାହା ସଦା ସର୍ବଦା ରହସ୍ୟମୟ ଘେରରେ ଥାଏ। ତଦନ୍ତ ଚାଲିଛି, ତଦନ୍ତ ହେବ, ତଦନ୍ତ ହେଉଛି କହି କହି ଜଣକୁ ଖସେଇ ଦିଆଯିବା ପାଇଁ ଉଦ୍ୟମ କରୁଛି। ଏହା ହିଁ ଓଡ଼ିଶା, ଇଏ ହେଉଛି ଓଡ଼ିଶା ସରକାର, ଇଏ ହେଉଛି ଡବଲ ଇଞ୍ଜିନ୍ ସରକାର।